ଜେଲ ଭିତରେ ବି ଗ୍ୟାଙ୍ଗ ୱାର। ଖୋର୍ଦ୍ଧା ପରେ ଝାରପଡ଼ା ଜେଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। 4ରୁ ଅଧିକ ବିଚାରାଧୀନ କଏଦୀ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ଜେଲରେ ବି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଇଏ ଖବରଟି ନିହାତି ରୂପେ ସମ୍ବେଦନଶୀଳ ଖବର, କାରଣ ଯେଉଁମାନେ ଅପରାଧ ବାହାରେ ଘଟେଇଥାନ୍ତି ସେମାନଙ୍କୁ ଜେଲ ଭିତରେ ରଖାଯାଇଥାଏ, ସେମାନେ ସଜା କାଟୁଥାନ୍ତି, କିନ୍ତୁ ତା ଭିତରେ ମଧ୍ୟ ସମାନ ଢଙ୍ଗରେ ସେମାନେ ତାଙ୍କର କାମ କରିଛନ୍ତି। ଝାରପଡ଼ା ଜେଲରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିବା ସୂଚନା ରହିଛି। ଗଣ୍ଡଗୋଳରେ 4ରୁ ଅଧିକ ବିଚାରାଧୀନ କଏଦୀ ଗୁରୁତର ହୋଇଛନ୍ତି। ଜେଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ବିଚାରାଧୀନ କଏଦୀଙ୍କର ଆଖି ନଷ୍ଟ ହୋଇଥିବା ସୂଚନା ମିଳିଛି। ଗତ କିଛି ଦିନ ଧରି ଜେଲରେ ଗଣ୍ଡଗୋଳ ବଢ଼ିଛି। ଭିତରକୁ ନିଶା ଦ୍ରବ୍ୟ ଯାଉଥିବାର ଅଭିଯୋଗ ମଧ୍ୟ ରହିଛି। ବ୍ରାଉନ୍ ସୁଗାର ସେବନ କରି ପୂର୍ବରୁ ଅନ୍ତେବାସୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇଏ ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଜେଲ ଭିତରକୁ ନିଶା ଦ୍ରବ୍ୟ ଯାଉଛି କେମିତି, ଏବଂ ଇଏ ଘଟଣା ପୁଣି ଥରେ ମାନେ ପ୍ରମାଣିତ କରୁଛି ଯେ ଜେଲ ଭିତରେ ସବୁକିଛି ସମ୍ଭବ ହୋଇପାରୁଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ପ୍ରଥମେ ଟିକେ କ୍ଲିୟର କରିଦିଅନ୍ତୁ, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁ କଏଦୀମାନେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଜଣଙ୍କର ଆଖି ଉପରେ ପ୍ରବଳ ଆଘାତ ଲାଗିଛି, ସେ ହେଉଛି ଶମ୍ଭୁ ବାରିକ, ଯାହାକୁ ଚକରା ଗୋଷ୍ଠୀ ଆକ୍ରମଣ କରିଛନ୍ତି ଗତକାଲି ଜେଲ ଭିତରେ। ଏବଂ ଯାହା ଜଣାପଡ଼ିଛି, ଶମ୍ଭୁକୁ ପ୍ରଥମେ ଯେଉଁ ଜେଲର ରହିଥିଲା ମେଡ଼ିକାଲ, ସେଠି ତାର ପରୀକ୍ଷା କରାଯାଇଥିଲା ଏବଂ ଆଜି ସକାଳୁ ଶମ୍ଭୁକୁ ନିଆଯାଇଥିଲା, କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାର ଅବସ୍ଥା ଭଲ ରହିଥିବାରୁ ତାକୁ ପୁଣି ଜେଲ ଭିତରକୁ ଫେରେଇ ନିଆସିଛି ଏବଂ ତାଙ୍କର ଯେଉଁ ଜେଲ ଭିତରେ ଥିବା ଡାକ୍ତର ତାର ଚିକିତ୍ସା କରୁଛନ୍ତି ଏବଂ ତାର ଆଖିରେ ପ୍ରବଳ ଆଘାତ ଲାଗିଛି। ଘଟଣା ହେଉଛି, ଜେଲ ଭିତରେ ଗତକାଲି ଶମ୍ଭୁ ଏବଂ ଚକରା ଏ ଦୁଇ ଗୋଷ୍ଠୀ ମଧ୍ୟରେ କାହିଁକି ଗଣ୍ଡଗୋଳ ଲାଗିଲା, ସେତେବେଳେ ୱାର୍ଡ଼ର ମାନେ କରୁଥିଲେ କ'ଣ, ଏବଂ ୱାର୍ଡ଼ର ମାନେ ଯଦି ଜାଣିଲେ ତାହେଲେ ଉଭୟଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଘଟିଲା ତାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କଲେ ନାହିଁ କାହିଁକି? ଏସବୁ ପ୍ରଶ୍ନ ବର୍ତ୍ତମାନ ଜେଲ ବିଭାଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଜାଣିଛନ୍ତି, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ଜେଲରେ ମାଦକ ଦ୍ରବ୍ୟ ଠାରୁ ଆରମ୍ଭ କରି ମୋବାଇଲ, ଛୁରୀ, ଯେଉଁ ୱିପେନ୍, ମାରଣାସ୍ତ୍ର ଏବଂ ଗଞ୍ଜେଇ ଏସବୁ ଜିନିଷ ବାହାରୁଛି, ସିଗାରେଟ୍ ଠାରୁ ଆରମ୍ଭ କରି ଏସବୁ ଦ୍ରବ୍ୟ ଭିତରକୁ ଯାଉଛି କେମିତି, ଏବଂ ଯଦି ଯାଉଛି ତାକୁ ଯେଉଁମାନେ ଚେକ୍ କରିବାକୁ ଅଛନ୍ତି, ମୁଁ ଦେଖାଉଛି, ଏଇଟା ହେଉଛି ଝାରପଡ଼ା ଜେଲ୍। ଝାରପଡ଼ା ଜେଲ୍ର ଏଇ ଯେଉଁ ରହିଛି ରାସ୍ତା, ଏ ରାସ୍ତାରେ ସିଧାସଳଖ ସେମାନେ ଯିବାର ନିୟମ ନାହିଁ। ଯେଉଁ ମେନ୍ ଗେଟ୍ ଅଛି, ମେନ୍ ଗେଟ୍ରେ ବର୍ତ୍ତମାନ ଦେଖନ୍ତୁ କିଛି ଲୋକ ମେନ୍ ଗେଟ୍ ପଟେ ଭିତରକୁ ଯାଉଛନ୍ତି, ଭିତରକୁ ଆସୁଛନ୍ତି, ଯାହା ପରମିସେବଲ୍ ନୁହଁ। ଏବଂ ସେମାନେ ସିଧାସଳଖ ଯେଉଁ ରହିଛି ତା ସାଇଡ଼୍ରେ ଯେଉଁ ରହିଛି ଏକ ଯେଉଁ ଆଲୋଚନା କକ୍ଷ, ସେ ଆଲୋଚନା କକ୍ଷର ସିଧା ଗ୍ଲାସ୍ ଲାଗିଛି ଏବଂ ଜାଲି ଲାଗିଛି। ଜାଲି ଭିତରେ ସିଷ୍ଟମ୍ ରହିଛି, ଯେଉଁ ମାଇକ୍ରୋଫୋନ୍ ସିଷ୍ଟମ୍ ରହିଛି, ମାଇକ୍ରୋଫୋନ୍ରେ ସେମାନେ କଥା ହେବେ, ଏପଟେ ସ୍ପିକର ରହିଛି ଏବଂ ଉଭୟ ପଟେ ସ୍ପିକରରେ ଶୁଣିବେ, ଏଭଳି ବ୍ୟବସ୍ଥା କରାଯାଉଛି ଜେଲ୍ ମାନଙ୍କରେ। କିନ୍ତୁ ସିଧାସଳଖ ସେମାନେ ଆସି ଜେଲରଙ୍କ ରୁମ୍ରେ ବସି କଥାବାର୍ତ୍ତା ହେଉଛନ୍ତି ଗ୍ୟାଙ୍ଗଷ୍ଟର ମାନେ, ଏବଂ ସେଠି ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଏବଂ ଯେତେବେଳେ ପୋଲିସ ପକ୍ଷରୁ ଜେଲ୍ ଭିତରେ ଖାନତଲାସି କରାହେଉଛି, ଅନେକ ସମୟରେ ସିଗାରେଟ୍ ଠାରୁ ଆରମ୍ଭ କରି, ଗଞ୍ଜେଇ ଠାରୁ ଆରମ୍ଭ କରି, ମାଦକ ଦ୍ରବ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ଆଣ୍ଡ୍ରଏଡ଼୍ ମୋବାଇଲ ତା ଭିତରୁ ବାହାରୁଛି। ଏସବୁ ମୋବାଇଲ ଏବଂ ମାଦକ ଦ୍ରବ୍ୟ ଭିତରକୁ ଯାଉଛି କିଭଳି, ଏବଂ ଲୋକମାନେ କିଭଳି ଭାବରେ ଗେଟ୍ର ମୁଖ୍ୟ ରାସ୍ତା ଦେଇ ଭିତରକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁମାନେ ସମ୍ପର୍କୀୟ ଜେଲ୍ ଭିତରେ ରହିଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେଇପାରୁଛନ୍ତି ଏବଂ ତାଙ୍କର ଯେଉଁ ଜିନିଷ ଦେବା କଥା ଦେଇପାରୁଛନ୍ତି। କୁହାଯାଉଛି ଯେ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଖୋର୍ଦ୍ଧା ଯେଉଁ ରହିଛି ଜେଲ୍, ସବ୍ ଜେଲ୍ ରହିଛି, ସବ୍ ଜେଲ୍ ଭିତରେ ଯିଏ ରହିଛି ସଞ୍ଜୁ, ଯିଏ ବ୍ରାଉନ୍ ସୁଗାର ବେପାରରେ ଗିରଫ ହେଇଥିଲା, ସିଏ ତାର ଗୋଟେ ସେଠି ନେଟୱାର୍କ କରିଥିଲା। ନେଟୱାର୍କରେ ବାହାରେ ତାର ସ୍ତ୍ରୀ ରହି ବ୍ରାଉନ୍ ସୁଗାର ବେପାରୀମାନଙ୍କ ଠାରୁ ବ୍ରାଉନ୍ ସୁଗାର ଆଣୁଥିଲା ଏବଂ ସିଏ ଫୋନ୍ରେ ଯାହାକୁ ନିର୍ଦ୍ଦେଶ ଦେଉଥିଲା, ତାକୁ ଯାଇ ବ୍ରାଉନ୍ ସୁଗାର ବିକ୍ରି କରାଯାଉଥିଲା, ସେ ପାର୍ଟିମାନେ ବ୍ରାଉନ୍ ସୁଗାର ନେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଏହାକୁ ଅନୁସନ୍ଧାନ କଲା ଏବଂ ଜାଣିଲା, ଟାଉନ୍ ଥାନା ପୋଲିସ ଯିଏ ରହିଛି, ଖୋର୍ଦ୍ଧା ଟାଉନ୍ ଥାନା ପୋଲିସ, ସେତେବେଳେ ତା ସ୍ତ୍ରୀ ଏବଂ ତାର ଜଣେ ସହଯୋଗୀକି ଗିରଫ କଲା। କିନ୍ତୁ ଏଥିରେ ଯେଉଁମାନେ ଅନ୍ୟମାନେ ସଂଶ୍ଳିଷ୍ଟ, ସବ୍ ଜେଲର ଜେଲର ହୁଅନ୍ତୁ, ସୁପରିଟେଣ୍ଡ ହୁଅନ୍ତୁ କିମ୍ବା ଯେଉଁମାନେ ୱାର୍ଡେନ୍ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଏ ଘଟଣାକୁ ପ୍ରଶ୍ରୟ ଦେଉଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ ଭିତରେ ସଞ୍ଜୁ ରହି ଫୋନ୍ରେ କଥାବାର୍ତ୍ତା ହେଉଥିଲା, ଫୋନ୍ ବିଷୟରେ ସେମାନେ ଅବଗତ ଅଛନ୍ତି, କାରଣ ସେଇଟା ଗୋଟେ କିଛି ଖୋର୍ଦ୍ଧା ସବ୍ ଜେଲଟା କିଛି ବଡ଼ ଏଭଳି ଜେଲ୍ ନୁହେଁ ଯେଉଁଠିକି ଅନ୍ୟ ଜଣେ ପଶିଲେ କୌଣସି ପ୍ରକାର ମାଦକ ଦ୍ରବ୍ୟ କିମ୍ବା ନିଶା ଦ୍ରବ୍ୟ କିମ୍ବା ମୋବାଇଲ ଯଦି ଭିତରକୁ ଯାଏ ଅନ୍ୟମାନେ ଜାଣିପାରିବେନି, ସମସ୍ତେ ଜାଣୁଥିଲେ। ସେଥିପାଇଁ କିଛି
ନିରଦ, ଆମେ ଅନେକ ଥର ଏ ସମ୍ପର୍କରେ ଖବର ପ୍ରସାରଣ କରିଛେ, ଜେଲ ଭିତରେ କ'ଣ ଚାଲିଛି ସେ ସମ୍ପର୍କରେ ମଧ୍ୟ ଖବର ପ୍ରସାରଣ କରିଛେ, ଯାହାକୁ ନେଇ ଅନେକ ଥର ଖୋଲତାଡ଼ ମଧ୍ୟ ହୋଇଛି, ସବୁକିଛି ଠିକ୍ ହୋଇଯିବ ବୋଲି କୁହାଯାଇଛି, କିନ୍ତୁ ପୁଣି ଥରେ ନିଶା ଯାଉଛି, ପୁଣି ଏଭଳି ସବୁ ଘଟଣା ଘଟୁଛି କାହିଁକି? ଏହା ପଛରେ କ'ଣ କାରଣ?
ଦେଖନ୍ତୁ, ଅଫିସର ବଦଳିଗଲେ ଗୋଟେ ଆଇନ ବଦଳି ଯାଉଛି। ଗୋଟେ ଯଦି ଆପଣ ଜାଣିଥିବେ, ସନ୍ତୋଷ ଉପାଧ୍ୟାୟ ଯିଏ ଥିଲେ ପୂର୍ବତନ ଜେଲ୍ ଡିଜି, ସେ ପୁରା ଜେଲକୁ ଟାଇଟ୍ କରିଥିଲେ ଏବଂ ଯେଉଁ ଅଧିକାରୀମାନେ ଗୋଟିଏ ଜେଲରେ 1.5 ବର୍ଷ 2 ବର୍ଷରୁ ଅଧିକା ରହୁଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ବଦଳି କରୁଥିଲେ। କାରଣ ଗୋଟେ ଜାଗାରେ ଯଦି 3 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଜେଲର କିମ୍ବା ଷ୍ଟାଫ୍ ରହିଯାଉଥିଲେ ତାହେଲେ ତାଙ୍କର ନେକ୍ସସ୍ ରହିଯାଉଥିଲା ଯେଉଁମାନେ ଅପରାଧୀ ରହୁଥିଲେ। ତେଣୁ ସେ ଆଇନକୁ ସେ ପୁରା ବଦଳେଇକି ଯେଉଁମାନେ ରହୁଥିଲେ ଷ୍ଟାଫ୍ ସେମାନଙ୍କୁ ବଦଳି କରିଦେଉଥିଲେ, ଯାହାଫଳରେ ସେମାନେ ଅପରାଧୀମାନଙ୍କ ସହିତ କୌଣସି ମିଳାମିଶା କରିପାରୁନଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବି ସେ ଦାୟିତ୍ୱରେ ରହିଲେ ସେମାନଙ୍କର ଜେଲ୍ ସହିତ କୌଣସି ପ୍ରକାର ସମ୍ପର୍କ ରହିଲା ନାହିଁ। ଜେଲ୍ ଉପରେ କୌଣସି ପ୍ରକାର ନୂତନ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ସେମାନେ ଆଇନଗତ ପଦକ୍ଷେପ ଗ୍ରହଣ କଲେ ନାହିଁ। ଜେଲ୍ ସହିତ ସେମାନଙ୍କର ଯିଏ ବି ଡିଜି ରହିଛନ୍ତି ଆଜି ପର୍ଯ୍ୟନ୍ତ ସନ୍ତୋଷ ଉପାଧ୍ୟାୟଙ୍କ ପରେ ଆମେ କାହା ନାଁ ନେଉନାହୁଁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ ବୋଲି ଯାହା ଆମକୁ ସୂଚିତ ହେଉଛି। ଏବଂ ଯଦି ଜଣେ ଜେଲ୍ ଡିଜି ଯିଏକି ବାରମ୍ବାର କୌଣସି ପ୍ରକାର ଘଟଣା ଅଘଟଣ ଘଟିଲେ ସେ ସାମ୍ନାକୁ ଆସୁଥିଲେ, ତାର ପ୍ରତିକ୍ରିୟା ରଖୁଥିଲେ, ଏ ଘଟଣାରେ ବର୍ତ୍ତମାନ ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଆରମ୍ଭ କରି ଜେଲ୍ ଡିଜି ପର୍ଯ୍ୟନ୍ତ କେହି ବି ପ୍ରତିକ୍ରିୟା ରଖିବାକୁ ଆଗଭର ହେଉନାହାନ୍ତି କି କିଛି ସୂଚନା ଦେଉନାହାନ୍ତି କି କୌଣସି ପ୍ରକାର କାହିଁକି ହେଲା, କ'ଣ ପାଇଁ ହେଲା, କ'ଣ ଏମିତି ଘଟଣା ଘଟିଲା, ଜେଲ୍ ଭିତରେ ଜଣେ କଏଦୀକୁ ମାରି ତାର ଆଖି ଫଟେଇ ଦିଆଗଲା, ଗ୍ୟାଙ୍ଗୱାର ହେଲା, ଚକରା ଯିଏକି ଖଣ୍ଡଗିରି ଥାନାରେ 2022 ମେ ମାସରେ ଏକ ଏନକାଉଣ୍ଟରରେ ସେ ଭିତରକୁ ଆସିଥିଲା ଏବଂ ଏନକାଉଣ୍ଟର କେସ୍ରେ ତାକୁ ବୋଧହୁଏ ମୋର ମନେ ଅଛି ସ୍ପେଶାଲ ସ୍କ୍ୱାଡ୍ର ସେତେବେଳେ ସଞ୍ଜୀବ ଶତପଥୀ ଦାୟିତ୍ୱରେ ଥିଲେ, ତାଙ୍କ ଆଖିରେ ମଧ୍ୟ ମୁଣ୍ଡରେ ଆଘାତ ବାଜିଥିଲା ଏବଂ ସେ ସେତେବେଳେ ତାକୁ ଗୋଡ଼େଇ ଗୋଡ଼େଇ ଧରିଥିଲେ ଗୋଟେ ସ୍କୁଲ ଭିତରେ ଖଣ୍ଡଗିରି ଥାନା ଅଞ୍ଚଳରେ ଏବଂ ସିଏ ଭିତରେ ଅଛି ଏବଂ ତାର ଯେଉଁ ସହଯୋଗୀ ଜଗନ୍ନାଥ ଜଗା ଏବଂ ଆଉ ଜଣେ ବ୍ୟକ୍ତି ପପୁ, ଏ ଦୁଇ ଜଣ ମଧ୍ୟ ତା ସହିତ।
ନିରଦ, ଇଏ ତ ରହିଲା ଝାରପଡ଼ରା କଥା ଆପଣ କହୁଥିଲେ, ଖୋର୍ଦ୍ଧାରେ ଯେଉଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ସେ ସମ୍ପର୍କରେ ସୂଚନା ସହିତ ଲୋହିତ ନାରାୟଣ ମହାପାତ୍ର ବରିଷ୍ଠ ସହଯୋଗୀ ଆମ ଖୋର୍ଦ୍ଧା ପ୍ରତିନିଧି ବର୍ତ୍ତମାନ ଆମ ସହିତ ରହିଛନ୍ତି। ଲୋହିତ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ ସେମାନଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଗଲା, ବର୍ତ୍ତମାନ ଏ ଖବରକୁ ନେଇ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଗତ 17 ତାରିଖ ଦିନ ମୁଁ ଯେଉଁ ଠିଆ ହେଇଛି ହେଉଛି ଖୋର୍ଦ୍ଧା ଜେଲ୍। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଇଏ ହେଉଛି ଖୋର୍ଦ୍ଧା ଜେଲ୍। ଗତ 17 ତାରିଖ ଦିନ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହେଇଥିଲେ। କାରଣ ରହିଥିଲା ଏହା ଯେ ଯେଉଁମାନେ ଅଛନ୍ତି ଏଠି ବ୍ରାଉନ ସୁଗାର ମାଫିଆ ଅଛନ୍ତି ଏବଂ ଅନ୍ୟ ଗୋଟିଏ ଗୋଷ୍ଠୀ ମଧ୍ୟରେ ମଧ୍ୟ ମୁହାଁମୁହିଁ ହେଇଥିଲା। ଜେଲ୍ ଭିତରୁ ମଧ୍ୟ 9ଟି ମୋବାଇଲ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଥିଲା ଖୋର୍ଦ୍ଧା ଜେଲ୍, ଜେଲ୍ ଭିତରୁ ମୋବାଇଲ ଆସୁଛି କୋଉଠି। ତେଣୁ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହେଇଥିଲେ ଗତ 17 ତାରିଖ ଦିନ। ଗତକାଲି ମଧ୍ୟ ଖୋର୍ଦ୍ଧା SDPO ଏବଂ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ମଧ୍ୟ ଆସି ତଦନ୍ତ କରିଥିଲେ ଏବଂ ଯାହା ଜଣାପଡ଼ିଛି ଜେଲ୍ ଭିତରୁ ଇନଫର୍ମର ଦେଉଥିବା ଅଭିଯୋଗରେ ପ୍ରକାଶ ନାୟକ ଜଣେ ଜେଲ୍ର ଅନ୍ତେବାସୀଙ୍କୁ ଗୋଟିଏ ଗୋଷ୍ଠୀ ଆକ୍ରମଣ କରିଥିଲେ, ଯାହାଫଳରେ ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ ଏବଂ ଖୋର୍ଦ୍ଧା ମେଡିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ ଜେଲ୍ ପରିସର ଭିତରେ ଅଛନ୍ତି ଟ୍ରିଟମେଣ୍ଟ ହୋଇକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। କାରଣ ହୋଇଛି ଯେ ପ୍ରକାଶ ନାୟକ ଯିଏ ଜେଲ୍ରେ ଅନ୍ତେବାସୀ ଅଛନ୍ତି, କଫ୍ ସିରପ୍ ମାମଲାରେ ମଧ୍ୟ ଜେଲରେ ସେ ବସିଥିଲେ, ଅନ୍ତେବାସୀ ଅଛନ୍ତି। ତାଙ୍କୁ ପୋଲିସ ଇନଫର୍ମର ଭାବିକି ଅନ୍ୟ ଏକ ଗୋଷ୍ଠୀ ତାଙ୍କୁ ଆକ୍ରମଣ କରିଛନ୍ତି ସଂଘବଦ୍ଧ ଭାବରେ। ଏ ଘଟଣାରେ ମଧ୍ୟ 7 ଜଣଙ୍କୁ ମଧ୍ୟ ନାଁରେ ମାମଲା ରୁଜୁ ହୋଇଛି ଏବଂ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ତଦନ୍ତ କରୁଛି। ଆବଶ୍ୟକ ସ୍ଥଳେ ଯାହା କାର୍ଯ୍ୟାନୁଷ୍ଠାନ ନିୟମ ଅନୁସାରେ ନେବା କଥା ତାହା ନିଆଯିବ ବୋଲି ଖୋର୍ଦ୍ଧା ଏସ୍ଡିପିଓ ମଧ୍ୟ ଗତକାଲି ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜେଲ୍ ପରିସର ଅଶାନ୍ତି ପରିବେଶ ସୃଷ୍ଟି ହୋଇଛି, କାହିଁକିନା ଜେଲ୍ ଭିତରୁ ଏତେ ମୋବାଇଲ ଆସୁଛି କେଉଁଠି ଏବଂ ମୋବାଇଲ ଯେଉଁ ବ୍ରାଉନ୍ ସୁଗାର ଯେଉଁ ନେଟୱାର୍କ ରହିଛି ଏ ଜେଲ୍ ଭିତରୁ ହିଁ ଅପରେଟ୍ କରାଯାଉଛି ବୋଲି ଯାହା ସୂଚନା ରହିଛି, ଖୋର୍ଦ୍ଧା ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏ ଭିତରେ ମଧ୍ୟ ପୋଲିସର ତଦନ୍ତ ଏବଂ ତନାଘନା ମଧ୍ୟ ଜେଲ୍ ଭିତରେ ଚାଲିଛି। ମନୋଜ।
ଲୋହିତ, ସେଇ ଖୋର୍ଦ୍ଧା ପଟୁ ହିଁ ବେଶୀ ବ୍ରାଉନ୍ ସୁଗାର ଜବତ କରାଯାଏ, ସେଠି ବେଶୀ ବ୍ରାଉନ୍ ସୁଗାର କାରବାର ହୁଏ ବୋଲି କୁହାଯାଏ। ଏମାନେ ବ୍ରାଉନ୍ ସୁଗାର କାରବାର ଲିପ୍ତ ରହି ଭିତରେ ରହିଛନ୍ତି, କିନ୍ତୁ ଫୋନ୍ ସେମାନଙ୍କ ହାତରୁ, ଅର୍ଥାତ୍ ଏମାନେ ଭିତରେ ରହି ଏସବୁ ନେଟୱାର୍କକୁ ସମ୍ଭାଳୁଥିଲେ, ନେଟୱାର୍କକୁ ଚଳାଉଥିଲେ, ଏହା ନିଃସନ୍ଦେହ।
ନିଶ୍ଚୟ ମନୋଜ, ଦେଖନ୍ତୁ, ଖୋର୍ଦ୍ଧାରେ ବ୍ରାଉନ୍ ସୁଗାର ବେପାର ନୂଆ ନୁହେଁ। ଦୀର୍ଘ ଦିନ ହେବ ବ୍ରାଉନ୍ ସୁଗାର ବେପାର ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଲୁଛି, ଯାହାଫଳରେ ବ୍ରାଉନ୍ ସୁଗାର ମାଫିଆଙ୍କ ସଂଖ୍ୟା ମଧ୍ୟ ଖୋର୍ଦ୍ଧା ଜେଲ୍ ପରିସରରେ ମଧ୍ୟ ବୃଦ୍ଧି ପାଇଛି। ଏବଂ ଯେଉଁଭଳି ଭାବରେ ଅନ୍ତେବାସୀମାନେ ରହୁଛନ୍ତି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ବ୍ରାଉନ୍ ସୁଗାର କୋଉଠି ନା କୋଉଠି ଜେଲ୍ ଭିତରୁ ହିଁ ବ୍ରାଉନ୍ ସୁଗାର ନେଟୱାର୍କ ଚାଲୁଛି ଏବଂ ଜେଲ୍ ଭିତରୁ ହିଁ ମୋବାଇଲରେ ଅପରେଟ୍ କରାଯାଉଛି। ଆପଣ ଏଠିକି ନିଅନ୍ତୁ ବ୍ରାଉନ୍ ସୁଗାର, ସେଠି ବିକ୍ରି କରନ୍ତୁ, ଏଇଭଳି ଭାବରେ ନେଟୱାର୍କ ଚାଲିଛି ଜେଲ୍ ଭିତରୁ, ଯାହା ମଧ୍ୟ ଖୋର୍ଦ୍ଧା ପୋଲିସ ମଧ୍ୟ ସୂଚନା ଦେଇଛି। ଏବଂ ଏମାନଙ୍କୁ ଜିରୋ ଟଲରାନ୍ସ ଆପଣାଇବା ପାଇଁ ବା ଖୋର୍ଦ୍ଧାରୁ କିଭଳି ଭାବରେ ବ୍ରାଉନ୍ ସୁଗାର ମାଫିଆମାନଙ୍କୁ ପୁରା ଦମନ କରିବା ପାଇଁ ଜେଲ୍ ପରିସର ହେଉ ବା ଜେଲ୍ ବାହାର ହେଉ, ଖୋର୍ଦ୍ଧା ପୋଲିସ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତଥାପି କୋଉଠି ନା କୋଉଠି ବ୍ରାଉନ୍ ସୁଗାର ମାଫିଆ ଚାଲାକ ରହୁଛନ୍ତି ପୋଲିସଙ୍କ ଠାରୁ। ତେଣୁ ଜେଲ୍ ଭିତରୁ ମଧ୍ୟ ବ୍ରାଉନ୍ ସୁଗାର ଅପରେଟ୍ ହେଉଛି, ଏହା ମଧ୍ୟ ନିଃସନ୍ଦେହ। କାହିଁକିନା ଖୋର୍ଦ୍ଧା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଯେ ଏଇ ଯେଉଁ ଜେଲ୍ ପରିସର ହେଉ କିମ୍ବା ଜେଲ୍ ବାହାର ହେଉ, ଏ ବ୍ରାଉନ୍ ସୁଗାର ମାଫିଆମାନଙ୍କୁ ପୁରା ନିପାତ କରିବା ପାଇଁ ଖୋର୍ଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ସମୟରେ ଗ୍ରହଣ କରୁଛି। ବିଭିନ୍ନ ସମୟରେ ମଧ୍ୟ ଅପରାଧୀମାନେ ଆରେଷ୍ଟ ହେଉଛନ୍ତି, ବ୍ରାଉନ୍ ସୁଗାର ମଧ୍ୟ ଜବତ ହେଉଛି। କିନ୍ତୁ କୋଉଠି ନା କୋଉଠି ପୋଲିସ ଯେଉଁ ରହିଛନ୍ତି, ବ୍ରାଉନ୍ ସୁଗାର ମେନ୍ ମାଫିଆ ଯିଏ ରହିଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଜେଲ୍ ପରିସରରେ ମଧ୍ୟ ବ୍ରାଉନ୍ ସୁଗାର ନେଟୱାର୍କ ଚାଲୁଥିବାର ଯାହା ଅଭିଯୋଗ ହେଉଛି ଏବଂ ପୋଲିସ ମଧ୍ୟ ତା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମନୋଜ।
ନୀରଦ, ଆପଣ ଶୁଣୁଥିଲେ ଯେଭଳି ଭାବେ ଲୋହିତ କ୍ଲିୟର କରିଦେଲେ ଅନେକ ଗୁଡ଼ିଏ କଥା। ନୀରଦ, ବଡ଼ ପ୍ରଶ୍ନ ଏହା ହେଉଛି ଯେ ଡିଜି ଯେଉଁ ମିଟିଂଟେ କରୁଥିଲେ ନିର୍ବାଚନ ପୂର୍ବରୁ, ଯେଉଁ ଅପରାଧୀଙ୍କ ଉପରେ ବେଶୀ ନଜର ରଖାଯିବ, ଧରପଗଡ଼ ବେଶୀ କରାଯିବ ଏବଂ ଏହାକୁ ନେଇକି ବ୍ଲକିଂ ଚେକିଂ ମଧ୍ୟ ଜୋରଦାର କରାଯାଇଛି, ତା ପୂର୍ବରୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଝାରପଡ଼ା ଜେଲରେ ଏଭଳି ଗ୍ୟାଙ୍ଗ ୱାର, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା, ଇଏ କ'ଣ ସୂଚଉଛି?
ଦେଖନ୍ତୁ, କେବଳ ଖୋର୍ଦ୍ଧା ଏବଂ ଝାରପଡ଼ା ନୁହଁ, ଏମିତି ରାଜ୍ୟର ଅନେକ ଜେଲରେ ଗତ କିଛି ଦିନ ହେଲା ଯାହା ଖବର ଆସୁଛି ଯେ ଯେଉଁମାନେ ଅପରାଧୀ ଅଛନ୍ତି ସେମାନେ ତା ଭିତରେ ନେଟୱାର୍କ ଚଳାଉଛନ୍ତି ଏବଂ ଅଧିକାଂଶ ଜେଲରେ ବର୍ତ୍ତମାନ ସର୍ଚ୍ଚ କଲେ ଅଧିକାଂଶ ଜେଲ ଭିତରୁ ଯେଉଁ ମିଳିବ ମାଦକ ଦ୍ରବ୍ୟ ମିଳିବ ଏବଂ ମୋବାଇଲ ମିଳିବ। ସେମାନେ ଜେଲ ବାହାର ଅପେକ୍ଷା ଜେଲ ଭିତରେ ସୁବିଧା ମଣୁଛନ୍ତି। ଭିତରେ ଯେଉଁ ଜେଲ ଭିତରେ ସେମାନେ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, କରିକି ଯାହା ସାଙ୍ଗରେ କଥାବାର୍ତ୍ତା ହେବା କଥା ଯେତେବେଳେ କୋର୍ଟକୁ ସେମାନେ ଯାଉଛନ୍ତି ସେତେବେଳେ ମଧ୍ୟ ମୋବାଇଲ ଯେଉଁମାନେ ଯାଉଛନ୍ତି ଗାର୍ଡ଼ ସେମାନଙ୍କୁ ହାତ କରି ତାଙ୍କ ଲୋକ ତାଙ୍କୁ କିଛି ଆର୍ଥିକ ଅର୍ଥ ଦେଉଛନ୍ତି, ଯାହାକୁ ନେଇ ସେମାନେ ଫୋନରେ କଥାବାର୍ତ୍ତା ହେଇପାରୁଛନ୍ତି ପରିବାର ସ୍ୱଜନ କିମ୍ବା ତାଙ୍କର ଯେଉଁ ଗ୍ୟାଙ୍ଗଷ୍ଟାର ଲୋକଙ୍କ ସହିତ, ଏବଂ ଯାହାକୁ ଫୋନ୍ କରିକି ପଇସା ମାଗିବା କଥା ମାଗି ପାରୁଛନ୍ତି, ଯାହାକୁ ବ୍ରାଉନ୍ ସୁଗାର ଦେବା କଥା ତାଙ୍କ ସହିତ ନେକ୍ସସ୍ ରଖିପାରୁଛନ୍ତି।
ନିର୍ବାଚନ ପୂର୍ବରୁ ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି?
ଜେଲ ଭିତରେ ରହିଲେ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯେହେତୁ ଜେଲର ଜଣେ ସ୍ୱତନ୍ତ୍ର ଡିଜି ରହିଛନ୍ତି, ତେଣୁ ଜେଲ ବିଭାଗ ପ୍ରତି ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜେଲ ଡିଜି ଯିଏ ରହିଛନ୍ତି ସିଏ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି, କାରଣ ଯାହା ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ସମୟରେ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ବ୍ଲକିଂ ଚେକିଂ ଯାହା ବି ହେଉଛି ତାକୁ ଏଇ ଯେଉଁ ଜେଲ ଭିତରେ ରହି ଯେଉଁ ପ୍ରୋଗ୍ରାମିଂ କରାହେଉଛି, ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଉଛି, ସେଥିରେ ବାହାରେ ସେମାନେ ଅନାୟାସରେ ଲୋକମାନଙ୍କ ସହିତ କେଉଁଠୁ କେମିତି ଯିବ ତାର ଯୋଜନା କରିପାରୁଛନ୍ତି। ତେଣୁ ପୋଲିସ ସହିତ ଜେଲ ବିଭାଗ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି। ଯେଉଁ ବିଭିନ୍ନ ଥାନାରେ ଲାଗିଛି, ଯେଉଁ CCTV ଲାଗିଛି, ତାହା ଖରାପ ହେଇଗଲାଣି, ହାର୍ଡ଼ ଡିସ୍କ ଖରାପ ହେଇଗଲାଣି। ମୁଁ ଯାଇଥିଲି ଏବେ କିଛି ଜେଲକୁ ଦେଖିବା ପାଇଁ। ଅନେକ ଜେଲରେ ଜେଲର କହୁଛନ୍ତି ଆମର CCTV ଆଉ କାମ କରୁନି, ଗୋଟିଏ କ୍ୟାମେରା କାମ କରୁଛି, ଆଉ 6ଟା କ୍ୟାମେରା କାମ କରୁନି। ତେଣୁ ସେଇ ଅବସ୍ଥା ବି ବର୍ତ୍ତମାନ ଝାରପଡ଼ା ଜେଲରେ। ଝାରପଡ଼ା ଜେଲରେ ପ୍ରାୟ ଯେଉଁ ଲାଗିଛି 24ରୁ ଉର୍ଦ୍ଧ୍ୱ CCTV ଲାଗିଛି, ସେଥିରୁ 12ଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ କାମ କରୁନାହିଁ। ଏ ସୂଚନା ମଧ୍ୟ ରହିଛି। ଯଦି ପ୍ରକୃତରେ କାମ କରୁନାହିଁ, ତାର ସୁଯୋଗ ନେଉଛନ୍ତି ଅନ୍ୟ ଯେଉଁ ଅପରାଧୀମାନେ ଅଛନ୍ତି, ତାର ସୁଯୋଗ ନେଉଛନ୍ତି। ଏବଂ ଯେଉଁ ସାକ୍ଷାତକାର ରହୁଛି, ସାକ୍ଷାତକାର ସମୟରେ କିଏ କାହାକୁ କ'ଣ ଦେଲା ଆଣିକି ତାଙ୍କର ସମ୍ପର୍କୀୟ, ସେଇଟାକୁ ଭଲରେ ଚେକ୍ ହେଉନି। ଯଦି ଚେକ୍ ହେଉଛି, ତାଙ୍କ ସହିତ ନେକ୍ସସ୍ ଅଛି, ସେମାନେ ଅନାୟାସରେ ଭିତରକୁ ତା ଟିଫିନ୍ ଡବା ଭିତରେ ନେଇପାରୁଛନ୍ତି। ଆମେ ସିନେମାରେ ଏଗୁଡ଼ା ଦେଖୁଥିଲୁ, ପିକ୍ଚରରେ ଦେଖୁଥିଲୁ ଯେ କେମିତି ଭିତରକୁ ଯାଉଛି ଜେଲ୍ ଭିତରକୁ ମାଦକ ଦ୍ରବ୍ୟ, କେମିତି ସେଠି ଗ୍ୟାଙ୍ଗଷ୍ଟାର ବନାଯାଉଛି। କିନ୍ତୁ ପ୍ରକୃତରେ ରାଜଧାନୀର ଛାତି ଉପରେ ଥିବା ଜେଲରେ ଏଭଳି କାର୍ଯ୍ୟ ହେବ, ଗ୍ୟାଙ୍ଗଷ୍ଟାର ଗୁଣ୍ଡାଗିରି ଭିତରେ ଚାଲିବ, କଏଦୀ କଏଦୀ ଭିତରେ ଗଣ୍ଡଗୋଳ ଚାଲିବ, ଗ୍ୟାଙ୍ଗୱାର ହେବ, ଏସବୁ ନୂଆ ଖୋର୍ଦ୍ଧା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏ ଗୋଟେ ନୂଆ ନୂଆ ଲାଗୁଛି।
ଓକେ, ବିଲକୁଲ ବିଲକୁଲ ଏ ପୋଲିସ ଆହୁରି ଟିକେ ଅଧିକ ତତ୍ପରତା ଏ ଦିଗରେ ପ୍ରକାଶ କରିବା ଦରକାର ଏବଂ ଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଦୁଇ ଗୋଷ୍ଠୀ ଖୋର୍ଦ୍ଧା ଜେଲରେ ଗଣ୍ଡଗୋଳ କରିବା, ଏଠି ଝାରପଡ଼ା ଜେଲରେ ଗ୍ୟାଙ୍ଗୱାର ପରିସ୍ଥିତି ଜେଲ ଭିତରେ ଦେଖାଦେବା, ନିଶା ଦ୍ରବ୍ୟ, ମୋବାଇଲ ଏସବୁ ମିଳିବା କୋଉଠି ନା କୋଉଠି ଜେଲ ବିଭାଗ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିପ୍ରତି ଉପରିସ୍ଥ ଅଧିକାରୀମାନେ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏବଂ ଲୋହିତ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ।